ଅଛି, କିନ୍ତୁ ରୋଷ୍ଟର କାହିଁକି ଆପଣଙ୍କ ଫିଲ୍ମକୁ ରୋଷ୍ଟ କଲେ?
ୱେଲ୍, ରୋଷ୍ଟର ମାନଙ୍କର ଆଜିକା ଡେଟ୍ରେ ମୁଁ ଏତିକି ଖାଲି କହିବି କି ଭ୍ୟୁଜ୍ ବଢ଼େଇବା ପାଇଁ ସେମାନେ ତାଙ୍କର ଗୋଟେ ଜୀବନ ଜୀବିକା ଅଛି। ଆଉ ମୁଁ ଠିକ୍ ଅଛି, ତମେ ତୁମର ଭିଡ଼ିଓ ଅପଲୋଡ଼ କରୁଛ ୟୁଟ୍ୟୁବକୁ, ତମେ ତୁମ ଭ୍ୟୁଜ୍ ବଢ଼ଉଛ ଆଉ ବହୁତ ତମେ ତୁମର କର ୟୁଟ୍ୟୁବ୍ ଚ୍ୟାନେଲ୍, ନୋ ପ୍ରୋବ୍ଲେମ୍। କିନ୍ତୁ ଆଜିକା ଡେଟ୍ରେ ଯେଉଁ ଲୋକମାନଙ୍କ ମାଇଣ୍ଡ ସେଟ୍ ହେଉଛି, ମେଜରିଟି ଲୋକମାନଙ୍କ ଯେଉଁମାନେ ସୋସିଆଲ ମିଡ଼ିଆ ସ୍କ୍ରୋଲ୍ କରିକି ନ୍ୟୁଜ୍ ଦେଖୁଛନ୍ତି, ତାଙ୍କୁ ଟିକେ ନେଗେଟିଭ୍ ଜିନିଷ ମାନେ ଦେଖିବା ଭଲ ଲାଗୁଛି। ତ ସେଇଥି ସେ ଜିନିଷକୁ ନେଇକି ସେ କାହାନୁ କାହାକୁ ତ ଟାର୍ଗେଟ୍ କରିବେ ହିଁ। ତ ସେମାନେ ଦେଖିଲେ କି ଆମମାନେ କିଛି ଭଲ ସେଲିବ୍ରିଟିଜ୍ ଅଛୁ, କିଛି ଭଲ କଣ୍ଟେଣ୍ଟ କରିଛୁ, ତ ଠିକ୍ ଅଛି, ଚલો ଗୋଟେ ସିନେମାକୁ ଟାର୍ଗେଟ୍ କରିକି କରିବା। ସେ ଦେଖିଲେ ସଲାମ ଭୁବନେଶ୍ୱରର ଟ୍ରେଲରଟା ବହୁତ ଇଣ୍ଟରେଷ୍ଟିଂ ଅଛି ନା, ତ ଗୋଟେ ଇଣ୍ଟରେଷ୍ଟିଂ ସିନେମାକୁ ହିଁ ସେମାନେ ଟାର୍ଗେଟ୍ କରିକି କଲେ ତାକି ତାଙ୍କ ଭ୍ୟୁଜ୍ ବଢ଼ୁ। ସେମାନେ ତ ହଁ, ନେଗେଟିଭ୍ କହିଲେ।
ନେଗେଟିଭ।
ସେମାନେ ତ ଏତେ ସାରା ସିନେମାର ଟ୍ରେଲର ବାହାରିଛି, ସେ ଆମ ସିନେମାକୁ କାହିଁକି ଟାର୍ଗେଟ୍ କଲେ? କାରଣ ନିହାତି ଭାବରେ କିଛି ଆମର ଯେଉଁ ସଲାମ ଭୁବନେଶ୍ୱରର ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହେଲା, ଟ୍ରେଲରରେ ହେଲା, ଯେଉଁ ଆକ୍ସନ୍ ସିକ୍ୱେନ୍ସ ଯେଉଁ ଅଛି, ସେସବୁ ଦେଖି କିଛି ଗୋଟେ ଇଣ୍ଟରେଷ୍ଟ ଆସୁଛି ଲୋକମାନଙ୍କର। ନହେଲେ ଖାଲି ଆମର ନର୍ମାଲ ଟିଜରର ବି ଏତେ ଭ୍ୟୁଜ୍ ଯାଇନଥାନ୍ତେ। ଯେ ସେ ଯେହେତୁ ଏତେ ଭ୍ୟୁଜ୍ ଗଲା, ଯେହେତୁ ଏତେ ଅଡ଼ିଏନ୍ସ କ୍ୟାପଚରିଂ ହେଲା, ସେ ଜାଣିଲେ, ରୋଷ୍ଟରଟି ଜାଣିଲେ କି ଏଇ ଫିଲ୍ମର ଟିଜର ଉପରେ ମୁଁ କରିଲେ ମୋର ଭ୍ୟୁଜ୍ଟା ବଢ଼ିବ, ସେଇଥିପାଇଁ ସେ ଆମକୁ ଟାର୍ଗେଟ୍ କରୁଛନ୍ତି।
କିନ୍ତୁ ଯୋଉ
ନମସ୍କାର, ମୁଁ ଐଶ୍ୱର୍ଯ୍ୟା ଆଉ ମୋର ଗୋଟେ ସୁନ୍ଦର ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ସଲାମ ଭୁବନେଶ୍ୱର ବାय ମୁନ୍ ଟିଭି ମୁଭିଜ୍। ଆଉ ତା ସହିତ ଅଛନ୍ତି ପ୍ରଡ୍ୟୁସର ଅଛନ୍ତି ସଚିକାନ୍ତ ଜେନା, ଆଉ ଅଛନ୍ତି ଆମ ସହିତ ଟୁନା ଦ୍ୱିବେଦୀ ସାର୍ ଆଉ ରମେଶ ସାର୍ ବି ଅଛନ୍ତି, ଯିଏକି ଅଛନ୍ତି ଆମ ଟିମ୍ରେ ବହୁତ ବଢ଼ିଆ ହିସାବରେ, ଯିଏକି ସଲାମ ଭୁବନେଶ୍ୱର ପାର୍ଟ 2ର ବି ପ୍ରଡ୍ୟୁସର ଅଛନ୍ତି ରମେଶ ପୋଥାଲ। ଆଉ ଆମର ଅଛନ୍ତି ହିରୋ ରାଜବୀର, ଯିଏକି ଇଣ୍ଟ୍ରୋଡ୍ୟୁସ୍ ହେଉନାହାନ୍ତି, ବଟ୍ ଏଇଟା ତାଙ୍କର ସେକେଣ୍ଡ ମୁଭି ଆଉ ଆମେଜିଂ ମୁଭି। ବଢ଼ିଆ ହିସାବରେ ଆକ୍ସନ୍ ଷ୍ଟାର ରାଜବୀର, ସେ ଅରୁନ୍ଧତୀ ପିକ୍ଚର ପରେ ଆଉ ଗୋଟେ ପିକ୍ଚର କରୁଛନ୍ତି। ଆଉ ସବୁଠାରୁ ବଢ଼ିଆ ଜିନିଷ, ଆପଣ ଫିଲ୍ମ ଟ୍ରେଲରରୁ ଆପଣ ଜାଣିପାରୁଥିବେ, ଏଇଟା ଗୋଟେ ଆକ୍ସନ୍ ଓରିଏଣ୍ଟେଡ୍ ମୁଭି। ଏଥିରେ ମୋର ମଧ୍ୟ ବି ଫାଇଟ୍ ସିନ୍ସ ଅଛି, ଫାଇଟ୍ ସିକ୍ୱେନ୍ସ ଅଛି, ମୋର ବି ଆକ୍ସନ୍ ସିନ୍ସ ଅଛି। କଲ୍ୟାଣୀ ବୋଲିକି ଗୋଟେ ସୁନ୍ଦର କ୍ୟାରେକ୍ଟର ଟିଏ କରୁଛି, ଆପଣମାନେ ଦେଖିଲେ ନିହାତି ଭାବରେ ଖୁସି ହେବେ।
ଐଶ୍ୱର୍ଯ୍ୟା, ଏବେ ଯୋଉ ମ୍ୟାଟର ଯଦି ଦେଖିବା, ସୋସିଆଲ ମିଡ଼ିଆରେ ଚର୍ଚ୍ଚା, ଜଣେ ରୋଷ୍ଟର ଆପଣଙ୍କ ଫିଲ୍ମକୁ ପୁରା ମାନେ ନେଗେଟିଭ ପଏଣ୍ଟ ସବୁ କାଢ଼ିକି କହିଛନ୍ତି। ମାତ୍ର କିଛି ସମୟର ଟ୍ରେଲର ଦେଖିକି ସେ ଯୋଉଭଳିଆ ଭାବେ ବୟାନ ଦେଇଛନ୍ତି, ତାଙ୍କୁ ଆପଣ କ'ଣ ଉତ୍ତର ଦେବେ?
ୱେଲ୍, ଗୋଟେ ଉତ୍ତର ମୁଁ ତାଙ୍କୁ ଦେବି କି ଯାହା ବି ହଉ, ଲାଇକ୍ you know, ଆପଣମାନେ ଙ୍କ ପାଇଁ ହିଁ ଆମେ ଫିଲ୍ମ କରୁଛୁ, ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଫିଲ୍ମ କରୁଛୁ। ତା ସହିତ କିଛି ସୋସିଆଲ ମେସେଜ ବି ରହୁଛି। ଆଉ ଆମର ଇଣ୍ଡିଆ ଗୋଟେ ସେକ୍ୟୁଲାର କଣ୍ଟ୍ରି, ଆଉ ଏଥିରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଅଛନ୍ତି, ପାର୍ସୀ ଅଛନ୍ତି, ବିଭିନ୍ନ ଧର୍ମର ଲୋକ ଏଇଠି ରହୁଛନ୍ତି, ବିଭିନ୍ନ ଅରିଜିନ୍, ବିଭିନ୍ନ କାଷ୍ଟ, ରେସ୍ର ଲୋକମାନେ ରହୁଛନ୍ତି। ତ ଆମର ଗୋଟେ ସବୁଠାରୁ ବଡ଼ ଜିନିଷ ଆମର ରହିଛି, ଯେଉଁଟାକି ବ୍ରିଟିଶ ମାନେ ଯେତେବେଳେ ଆସିଥିଲେ, ଡିଭାଇଡ଼ ଆଣ୍ଡ ରୁଲ୍ କରିଦେଇଥିଲେ ହିନ୍ଦୁ ମୁସଲିମ ଭିତରେ। କିନ୍ତୁ ସେଇଟା ଆଉ ଆଜିକା ଡେଟ୍ର ଇଣ୍ଡିଆରେ ବେଶୀ ଦେଖିବାକୁ ମିଳୁନି, ଗୋଟେ ଗୋଟେ ଜାଗାରେ ଦେଖିବାକୁ ମିଳୁଛି। କିନ୍ତୁ ଆମେ ଚାହୁଁଛୁ କି ହିନ୍ଦୁ ଆଉ ମୁସଲିମ ସମସ୍ତେ ମିଶିକି ରୁହନ୍ତୁ। ସେଥିପାଇଁ ସଲାମ ଭୁବନେଶ୍ୱରରେ ଗୋଟେ ସୁନ୍ଦର ଷ୍ଟୋରିଟା, ଯେଉଁଠିକି ରାମ ଆଉ ରହିମ ଦୁଇଟା, ମାନେ ଦୁଇଟା ଲୋକଙ୍କର ଷ୍ଟୋରି, କେମିତିଆ ଗୋଟେ ହିନ୍ଦୁ କଲଚରକୁ ଜଣେ ବିଲଙ୍ଗ କରୁଛି, ଜଣେ ମୁସଲିମ କଲଚରକୁ ବିଲଙ୍ଗ କରୁଛି, ଆଉ ଦୁଇ ଜଣ ମିଶିକି କେମିତିଆ ତାଙ୍କୁ ଭୁବନେଶ୍ୱରରେ ରାଜ କରୁଛନ୍ତି, ଆପଣ ଦେଖିବାକୁ ପାଇବେ। ଆଉ ସବୁଠାରୁ ବଢ଼ିଆ କଥା, ସବୁ ଯେଉଁ ଆମର ମୁସଲିମ କଲଚରର ହେଲା, ଟିକେ ଟିକେ ଡିଟେଲ୍ସ ହେଲା, ଯେମିତି ନମାଜ ପଢ଼ିବା ହଉ କିମ୍ବା ଲାଇକ୍ ମସ୍କକୁ ଯିବା ହଉ, କିମ୍ବା ଆମେ ଗୋଟେ କଲଚରକୁ ଆମେ ରେସପେକ୍ଟ ଦେଇଛୁ, ମୁସଲିମ କଲଚରକୁ, ପ୍ଲସ୍ ହିନ୍ଦୁ କଲଚରରେ ରାମ କ୍ୟାରେକ୍ଟର ତାର ହିନ୍ଦୁତ୍ୱକୁ ବି ରେସପେକ୍ଟ ଦେଉଛି, ଆପଣ ଦେଖିବାକୁ ପାଇବେ। ସେ ସବୁବେଳେ ମାନେ ଆଉ ତାପରେ ଜଗନ୍ନାଥଙ୍କର ବି ପୂଜା ସିକ୍ୱେନ୍ସ ଅଛି। ତ ଆମେ ଏଇଠି ଗୋଟେ ଜିନିଷ ଆମେ ଦେଖିବାକୁ ପଡ଼ିଛୁ।
ଭଲ କଥା ଅଛି, କିନ୍ତୁ ରୋଷ୍ଟର କାହିଁକି ଆପଣଙ୍କ ଫିଲ୍ମକୁ ରୋଷ୍ଟ କଲେ?
ୱେଲ୍, ରୋଷ୍ଟର ମାନଙ୍କର ଆଜିକା ଡେଟ୍ରେ ମୁଁ ଏତିକି ଖାଲି କହିବି କି ଭ୍ୟୁଜ୍ ବଢ଼େଇବା ପାଇଁ ସେମାନେ ତାଙ୍କର ଗୋଟେ ଜୀବନ ଜୀବିକା ଅଛି। ଆଉ ମୁଁ ଠିକ୍ ଅଛି, ତମେ ତୁମର ଭିଡ଼ିଓ ଅପଲୋଡ଼ କରୁଛ ୟୁଟ୍ୟୁବକୁ, ତମେ ତୁମ ଭ୍ୟୁଜ୍ ବଢ଼ଉଛ ଆଉ ବହୁତ ତମେ ତୁମର କର ୟୁଟ୍ୟୁବ୍ ଚ୍ୟାନେଲ୍, ନୋ ପ୍ରୋବ୍ଲେମ୍। କିନ୍ତୁ ଆଜିକା ଡେଟ୍ରେ ଯେଉଁ ଲୋକମାନଙ୍କ ମାଇଣ୍ଡ ସେଟ୍ ହେଉଛି, ମେଜରିଟି ଲୋକମାନଙ୍କ ଯେଉଁମାନେ ସୋସିଆଲ ମିଡ଼ିଆ ସ୍କ୍ରୋଲ୍ କରିକି ନ୍ୟୁଜ୍ ଦେଖୁଛନ୍ତି, ତାଙ୍କୁ ଟିକେ ନେଗେଟିଭ୍ ଜିନିଷ ମାନେ ଦେଖିବା ଭଲ ଲାଗୁଛି। ତ ସେଇଥି ସେ ଜିନିଷକୁ ନେଇକି ସେ କାହାନୁ କାହାକୁ ତ ଟାର୍ଗେଟ୍ କରିବେ ହିଁ। ତ।
ତ ସେମାନେ ଦେଖିଲେ କି ଆମମାନେ କିଛି ଭଲ ସେଲିବ୍ରିଟିଜ୍ ଅଛୁ, କିଛି ଭଲ କଣ୍ଟେଣ୍ଟ କରିଛୁ, ତ ଠିକ୍ ଅଛି, ଚલો ଗୋଟେ ସିନେମାକୁ ଟାର୍ଗେଟ୍ କରିକି କରିବା। ସେ ଦେଖିଲେ ସଲାମ ଭୁବନେଶ୍ୱରର ଟ୍ରେଲରଟା ବହୁତ ଇଣ୍ଟରେଷ୍ଟିଂ ଅଛି ନା, ତ ଗୋଟେ ଇଣ୍ଟରେଷ୍ଟିଂ ସିନେମାକୁ ହିଁ ସେମାନେ ଟାର୍ଗେଟ୍ କରିକି କଲେ ତାକି ତାଙ୍କ ଭ୍ୟୁଜ୍ ବଢ଼ୁ।
କିନ୍ତୁ ନେଗେଟିଭ ପଏଣ୍ଟ ସବୁ ତକ କହିଛନ୍ତି।
ସେମାନେ ତ ହଁ, ନେଗେଟିଭ କହିଲେ। ସେମାନେ ତ ଏତେ ସାରା ସିନେମାର ଟ୍ରେଲର ବାହାରିଛି, ସେ ଆମ ସିନେମାକୁ କାହିଁକି ଟାର୍ଗେଟ୍ କଲେ? କାରଣ ନିହାତି ଭାବରେ କିଛି ଆମର ଯେଉଁ ସଲାମ ଭୁବନେଶ୍ୱରର ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହେଲା, ଟ୍ରେଲରରେ ହେଲା, ଯେଉଁ ଆକ୍ସନ୍ ସିକ୍ୱେନ୍ସ ଯେଉଁ ଅଛି, ସେସବୁ ଦେଖି କିଛି ଗୋଟେ ଇଣ୍ଟରେଷ୍ଟ ଆସୁଛି ଲୋକମାନଙ୍କର। ନହେଲେ ଖାଲି ଆମର ନର୍ମାଲ ଟିଜରର ବି ଏତେ ଭ୍ୟୁଜ୍ ଯାଇନଥାନ୍ତେ। ଯେ ସେ ଯେହେତୁ ଏତେ ଭ୍ୟୁଜ୍ ଗଲା, ଯେହେତୁ ଏତେ ଅଡ଼ିଏନ୍ସ କ୍ୟାପଚରିଂ ହେଲା, ସେ ଜାଣିଲେ, ରୋଷ୍ଟରଟି ଜାଣିଲେ କି ଏଇ ଫିଲ୍ମର ଟିଜର ଉପରେ ମୁଁ କରିଲେ ମୋର ଭ୍ୟୁଜ୍ଟା ବଢ଼ିବ, ସେଇଥିପାଇଁ ସେ ଆମକୁ ଟାର୍ଗେଟ୍ କରିଛନ୍ତି।
କିନ୍ତୁ ଯୋଉ ଫିଲ୍ମଟି ଏତେ ଦିନ ଲାଗିଗଲା ସମୟ, 2 ବର୍ଷରୁ ଅଧିକ ଲାଗିଯାଇଛି, ଆଉ ଆପଣ କହିଛନ୍ତି କି ତାଙ୍କର ପ୍ରଡ୍ୟୁସର କହୁଛନ୍ତି 50 ଲକ୍ଷରେ ସିଏ ତାମିଲ ଫିଲ୍ମକୁ ଟକ୍କର ଦେବେ, ତେଲୁଗୁ ଫିଲ୍ମକୁ ଟକ୍କର ଦେଇ କରିବେ, ତ ଏଇ ସବୁକୁ ନେଇକି ରୋଷ୍ଟିଂ କରାଯାଇଛି।
ହଁ ହଁ ହୁଁ। ୱେଲ୍, ଦେଖନ୍ତୁ, ଆମର ଓଡ଼ିଶା ହେଉଛି ଗୋଟେ ଆମର ଥିଏଟର ୱାଇଜ୍ ଯଦି କଲେକ୍ସନ୍ ଦେଖାଯିବ ତ ଗୋଟେ ଆମର ଲିମିଟେଡ଼ ଆମର ଥିଏଟର୍ସ ଅଛି, ଲିମିଟେଡ଼ ଅଡ଼ିଏନ୍ସ ଗ୍ରୁପ୍ ଅଛନ୍ତି। କିନ୍ତୁ ସେଇ ଭିତରେ ଆମର ଯେତିକି ଓଡ଼ିଆ ଫିଲ୍ମର ବଜେଟ୍ ହେଉଛି, ଆଉ 50 lakhs is not a less budget for Odia movie. It's a very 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 good budget for Odia movie. Odia ମୁଭିଜ୍ର budget ଆପଣ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି କି ସବୁ ଆଟ୍ ମ୍ୟାକ୍ସ 2 କ୍ରୋର୍ସ ଯାଏ ଆଟ୍ ମ୍ୟାକ୍ସ। ଆଉ ସବୁଠାରୁ ଆମର ଟେଲିଫିଲ୍ମସ୍ ଯେଉଁଟା ଯାଉଛି, 12 ଲାକ୍ସ ଖଣ୍ଡେ ଯାଉଛି ଟେଲିଫିଲ୍ମସ୍ ପାଇଁ।
କ'ଣ ସେଇ ଫିଲ୍ମ ସେଇ ବଜେଟରେ ଆମେ ତେଲୁଗୁ ଫିଲ୍ମକୁ ଟକ୍କର ଦେଇପାରିବା?
ନିହାତି ଭାବରେ।
କେମିତି ହେଇପାରିବ?
ଶୁଣନ୍ତୁ, କାହିଁକି ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ସାରା ଏକ୍ଜାମ୍ପଲ୍ ଦେଉଛି, ଆପଣ ତ ଦେଖୁଥିବେ। ମୁଁ ଆପଣଙ୍କୁ ଗୋଟେ ବଲିଉଡ଼ର ଏକ୍ଜାମ୍ପଲ୍ ଦେଉଛି। ମୁଁ ସାଉଥ୍ ସିନେମା ବେଶୀ ଫଲୋ କରେନି, ତ ମୁଁ ସାଉଥ୍ର ଏକ୍ଜାମ୍ପଲ୍ସ ଦେବିନି ବେଶୀ। ମୁଁ ବହୁତ କମ୍ ସାଉଥ୍ ସିନେମା ଫଲୋ କରେ। ଆଉ ମୋତେ ସାଉଥ୍ର, ଯେହେତୁ ଆମେ ତେଲୁଗୁ ତାମିଲର ମାନେ ଜିନିଷଟା ଉଠିଛି, ମୁଁ କହିବି ତେଲୁଗୁ ଆଉ ତାମିଲ ସିନେମାରୁ ଶିଖିବା ପାଇଁ ବହୁତ କିଛି ଅଛି, ବହୁତ ଭଲ ଭଲ ଜିନିଷ ଅଛି। କିନ୍ତୁ ମୁଁ ଯେହେତୁ ସେ ଲାଙ୍ଗୁଏଜ ସହିତ ବେଶୀ ଏକ୍ୱେଣ୍ଟେଡ଼ ନୁହଁ, ମୁଁ ବେଶୀ ଫଲୋ କରେନି ସେଇଟା। ମୁଁ ହିନ୍ଦୀ ସିନେମା ଦେଖେ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ କହୁଛି। ଫର୍ ଏକ୍ଜାମ୍ପଲ୍, ଆପଣ ଜାଣିଛନ୍ତି ଯେଉଁ ହେଲା ଆମର ମହେଶ ଭଟ୍ଟର ହେଲା ଜିସ୍ମ 2, ସେୟାର ଥିଲା ବଜେଟ୍ ଥିଲା 13 କ୍ରୋର୍ସ। ଏମିତି ଦେଖିବାକୁ ଗଲେ ଲାଇକ୍ କିସି କା ଭାଇ କିସି କା ଜାନ ହେଉଛି କେତେ, 90 କ୍ରୋର୍ସ। ତ ଆପଣ କେମିତି କହିପାରିବେ କି ମାନେ ଦୁଇଟା ଯାକ ଫିଲ୍ମ ବହୁତ କ୍ରିଟିକାଲି ଆକ୍ଲେମ୍ଡ, ବହୁତ ଲୋକ ଦେଖିଛନ୍ତି ଆଉ ବହୁତ ଆପ୍ରିସିଏଟ୍ ବି କରିଛନ୍ତି। ମାନେ ବହୁତ ସାରା ଜିନିଷ ଅଛି। ମାନେ ଫର୍ ଏକ୍ଜାମ୍ପଲ୍ କହିଲି, ମୁଁ କିସି କା ଭାଇ କିସି କା ଜାନର ଏକ୍ଜାକ୍ଟ ବଜେଟ୍ ତ ଜାଣିନି, 90 ଅବଭ୍, ସେ 100 ପାଖାପାଖି ଛୁଉଁଛି। ଧୁମ୍ 3 ବି ଥିଲା 100 ସମଥିଙ୍ଗ ହେଲା। ତ ସେ ଭଳିଆ ଫିଲ୍ମସ୍ ବି ସେତିକି ରେଞ୍ଜରେ ବି ହେଉଛି, ମୁଁ କହିବା ମାନେ ତ why not this? And I think so ବହୁତ ଷ୍ଟାଣ୍ଡାର୍ଡ଼ ବଜେଟ୍ ଫିଲ୍ମ ଅଛି। 50 ଲାକ୍ସରେ ଓଡ଼ିଆ ମୁଭି କରିଛନ୍ତି ଆଉ ସେତିକି ଆକ୍ସନ୍ ସିକ୍ୱେନ୍ସ କରାହେଇଛି। ଆଉ ଯିଏ ଆମର ମେନ୍ ଯିଏ ଆକ୍ସନ୍ ସିକ୍ୱେନ୍ସ କରିଛନ୍ତି, ରାଜବୀର ଭାଇ, ବହୁତ କଷ୍ଟ କରିଛନ୍ତି। Of course body wise, physique wise, gymming wise ତ କଷ୍ଟ କରିଛନ୍ତି, ପ୍ଲସ୍ ଗୋଟେ ଆକ୍ଟିଂ କରିଛନ୍ତି, ସେ ନିଜେ ଫିଲ୍ମକୁ କୋଅର୍ଡ଼ିନେଟ୍ କରିଛନ୍ତି, ପ୍ଲସ୍ ଭଲ ଆକ୍ଟିଂ କରିଛନ୍ତି। ସେ ଜଣେ ଥିଏଟର ଆର୍ଟିଷ୍ଟ ବି। ଆଉ ସେଭଳିଆ ଜିନିଷକୁ ନେଇକି ସେ ଜଣେ ତାଙ୍କର ବିଜନେସ୍, ତାଙ୍କର ଗୋଟେ ଅଲଗା ବିଜନେସ୍କୁ ଅଛି, ବଟ୍ ଷ୍ଟିଲ୍ ସେ କଳା ପ୍ରତି ତାଙ୍କର ଏତେ ଆଗ୍ରହ ଅଛି, ସେ ନିଜକୁ ନିଜେ ତିଆରି କରିକି ଓହ୍ଲାଉଛନ୍ତି। ଏମିତି ଆମେ ଦେଖିବାକୁ ଗଲେ ବହୁତ ଲୋକ ଇନଭେଷ୍ଟ କରିଦେଉଛନ୍ତି ଆକ୍ଟିଂ କରିବା ପାଇଁ, କିନ୍ତୁ ସେ ପୁରା ଫୁଲ୍ ପ୍ରିପାରେସନ୍ କରିକି ନିଜକୁ ନିଜେ ତିଆରି କରିକି ସେ ସବଜେକ୍ଟ ପାଇଁ ଆସିଛନ୍ତି।
ତାହେଲେ ଏଇ ତ ସବୁ ଠିକ ଠାକ ଅଛି, ତାହେଲେ ଆପଣଙ୍କ ଫିଲ୍ମର ପ୍ରଡ୍ୟୁସର ସେ ରୋଷ୍ଟରଙ୍କୁ ଏତେ ଗାଳି ଗୁଲଜ କାହିଁକି କରୁଛନ୍ତି?
ସେଥିପାଇଁ ସୁଧାକର ଫିଲ୍ମର ପ୍ରଡ୍ୟୁସର ରୋଷ୍ଟରକୁ ଏଇଥିପାଇଁ ଗାଳି କରିଲେ, କାରଣ କିଛି ନ ଜାଣିକି, କିଛି ନ ଦେଖିକି ଆପଣ ଏମିତି ନେଗେଟିଭିଟି ଯଦି କରିବେ, ଲୋକମାନେ ଲାଇକ୍ କିଛି ଖରାପ, ମାନେ ଗୋଟେ ବ୍ୟାକ୍ ଷ୍ଟେପ୍ ନେବେ ବୋଲିକି ସେ ଗାଳି କଲେ। ସେ ଅବଭିୟସଲି ସେ ପଇସା ଇନଭେଷ୍ଟ କରିଛନ୍ତି। ଯଦି ସେ ତାଙ୍କ ପ୍ରଡକ୍ଟଟା ଲୋକମାନଙ୍କ ସାମ୍ନାରେ ସାମ୍ପଲ୍ ନ ଦେଖେଇକି ମାର୍କେଟକୁ ଆସିବା ପୂର୍ବରୁ without any personal grievance ଯଦି ଆପଣ ଅଯଥାରେ ତାକୁ ଯଦି ନିନ୍ଦା କରିବେ, ତ ଅବଭିୟସଲି ସେ ଜଣେ ଇନଭେଷ୍ଟର, ସେ ଚାହିଁବେ ତାଙ୍କ ପ୍ରଡକ୍ଟଟା ମାର୍କେଟକୁ ଆସୁ, ମାର୍କେଟିଂ ଭଲ ହଉ, ତାଙ୍କ ମାର୍କେଟିଂ ଉପରେ ଇମ୍ପାକ୍ଟ ପଡ଼ିବ। ତ ଏଇଟା ଗୋଟେ ଇମୋସନାଲ କଥା ପ୍ଲସ୍ ପ୍ରାକ୍ଟିକାଲ କଥା ବି, ତ ସେଇଥିପାଇଁ ସେ କହିଲେ।
ତାଙ୍କୁ ମେସେଜ କିଛି ଦେବାକୁ ଚାହିଁବେ ସେଇ ରୋଷ୍ଟରଙ୍କୁ?
ମୁଁ ରୋଷ୍ଟରଙ୍କୁ ଏତିକି ଖାଲି କହିବି, ଦେଖନ୍ତୁ ଭାଇ, ଆପଣ ରୋଷ୍ଟ କରୁଛନ୍ତି, ଠିକ୍ ଅଛି, ଆପଣ ଏଇଠୁ ଆପଣଙ୍କ ଜୀବିକା ହେଉଛି, ମୁଁ ମାନିପାରୁଛି। କିନ୍ତୁ କଥା ହେଲା ଆପଣଙ୍କ ଜୀବିକା ପାଇଁ ଆମମାନଙ୍କ ଜୀବିକାକୁ ଖରାପ ପ୍ଲିଜ୍ କରନ୍ତୁ ନାହିଁ। ଏଭଳିଆ ଜୀବିକା ଯଦି ଆପଣ କରିବେ, ଏଭଳିଆ ଖାଲି ଅଯଥାରେ ନିନ୍ଦା କରିବେ, ନିହାତି ଭାବରେ ଆପଣଙ୍କୁ ଦିନେ ନା ଦିନେ ପ୍ରଭାବ ପକେଇବ। ଆପଣଙ୍କ ୟୁଟ୍ୟୁବ୍ ଭ୍ୟୁଜ୍ ବଢ଼ୁଥାଇପାରେ, କିନ୍ତୁ ଆପଣ ଏଇ ରୋଷ୍ଟିଂରେ କ୍ୟାରିୟର ଏଭଳିଆ କରିପାରିବେନି ଆପଣ। ଆମେ ଏଇଟା ସବୁ କ୍ୟାରିୟର କରୁଛୁ, ଆମ ଭାତ ହାଣ୍ଡି ଚାଲୁଛି ଏଇଠୁ, ବୁଝିଲେ? ଆପଣ ଅଯଥାରେ ଅଯଥାରେ କରନ୍ତିନି।
କିନ୍ତୁ ସେ ବି ଆପଣଙ୍କ ମିଷ୍ଟେକ୍ ବାହାର କରୁଛନ୍ତି। ତା ମାନେ ନୁହେଁ ଯେ ସେ ମିଷ୍ଟେକ୍ ଆପଣଙ୍କର ବାହାର କରିବେନି, ତାଙ୍କ ଦ୍ୱାରା ଆପଣଙ୍କ ବେନିଫିଟ୍ ବି ହଉଛି।
ନିହାତି ଭାବରେ ଦେଖନ୍ତୁ, ଆପଣ ମିଷ୍ଟେକ୍ ବାହାର କରନ୍ତୁ, ଠିକ୍ ଅଛି, ଆମେମାନେ କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ ପାଇଁ ରେଡ଼ି ଅଛୁ, ବଟ୍ ତା ମାନେ ନୁହଁ କି ତମେ ଇନସଲ୍ଟ କରିବ ଅନନେସେସରିଲି। ଇନସଲ୍ଟ କରିବାଟା ଠିକ୍ ନୁହଁ, ନହେଲେ ତାର ଅଛି, ତାର ଲିଗାଲ ଆକ୍ସନ୍ସ ବି ଅଛି।
ଯଦି ଏଥିରେ ନେକ୍ସଟରେ ଆମେ ଦେଖୁଛେ, ଯଦି ଓଡ଼ିଆ ହଙ୍ଗାମା ଆପଣଙ୍କୁ ରୋଷ୍ଟ କରେ, କାହିଁକିନା ଆପଣ ତାଙ୍କୁ ରିପ୍ଲାଏ ଦେଉଛନ୍ତି ଆଉ ତାଙ୍କ ରିପ୍ଲାଏ ଟିକେ ହାର୍ଡ ରହେ, ଯଦି ଆପଣଙ୍କୁ ରୋଷ୍ଟ କରାହେଲା ଆପଣ କ'ଣ କହିବେ?
ମୋତେ ରୋଷ୍ଟ କରାହେଲା, ମୁଁ ଇଗ୍ନୋର କରିବି। ମୋତେ ତ ସେମିତି ଦେଖାଗଲେ ତ ମୋର ଏଇନା ସୋସିଆଲ ମିଡ଼ିଆରେ ଗୋଟେ ମୋର ବଡ଼ କିଏ ଗୋଟେ ମୋତେ ରୋଷ୍ଟ କରିଛନ୍ତି। ମୁଁ 12 ଇୟର୍ସ ଆଗରୁ ଯେତେବେଳେ ମୁଁ ଷ୍ଟ୍ରଗଲ୍ କରୁଥିଲି ଇଣ୍ଡଷ୍ଟ୍ରିରେ ଆସିବା ପାଇଁ, ମୁଁ ରଜ କୁଇନ୍ର ଅଡ଼ିସନ୍ ଦେଇଥିଲି। ତ ସେଥିରେ ମୁଁ ଖାଲି ଗୋଟେ ଇଂଲିଶ ୱାର୍ଡ଼ କହିଥିଲି, ତାକୁ ଏଡ଼ିଟ୍ କରିକି ଗୋଟେ ଭଲଗର ୱାର୍ଡ଼ ହିସାବରେ କରିକି ତାକୁ ରୋଷ୍ଟ କରିକି ପପୁଲାରିଟି ଗେନ୍ କରୁଛନ୍ତି ଲୋକମାନେ। ତାମାନେ କ'ଣ, ମୋର ଫେସ୍ ଭ୍ୟାଲ୍ୟୁ ଅଛି ବୋଲିକି ତ ସେଇଠୁ ସେମାନେ ଭ୍ୟୁଜ୍ରୁ ପଇସା ପାଉଛନ୍ତି। ଠିକ୍ ଅଛି, ମୁଁ ସେଇଟାକୁ ବି ମୋର ପବ୍ଲିସିଟି ହିଁ ଦେଖେ। ମାନେ ସେଇଠି ମୁଁ ସେତିକି ଇମ୍ପୋର୍ଟାଣ୍ଟ ଅଛି ବୋଲି ତ ଲୋକମାନେ ମୋର ରୋଷ୍ଟ କରିକି ମୋର ପଇସା ମାନେ କମଉଛନ୍ତି ମୋ ନାଁରେ। ଠିକ୍ ଅଛି, କିଛି ନାହିଁ, ସେଇଟା ମୁଁ ଚାରିଟି କଜ୍ ବୋଲିକି ଭାବେ, ଆଉ କିଛି ନାହିଁ। I think so every publicity is publicity, negative publicity is also publicity.
Thank.